ହ୍ୟାଲୋ ଗାଇସ୍, ଜୁହାର, ଜୟ ମା ଚାରଦାଇ। ଆମେ ତ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ଭଲରେ ଥିବେ। ଆଉ ଆଜି ହେଇଗଲାନ ଶୁକ୍ରବାର। ଆଉ ଏଇଟା ଆମର୍ ନିନି ଲାଗି ମୁଇଁ ପଲାଉ କରିଦଉଛେଁ, ବେଲେ ଏଇଟା ଉପରକେ ନେଇଯାଉଛେଁ। ଆଉ ଏଇଟା ଦେଖୁନ୍, ଉପରକେ ନେଇଯାଉଛେଁ ଏଇଟା ପୁତନା ପତର୍। ଆର୍ ପଲାଉରେ କିନି ପୁତନା ପତର୍ ଟିକେ ଦେଲେ ଭଲ୍ ଲାଗ୍ସି। ଆର୍ ଉପରେ ଏଇଟା ଆମେ ଜଗେଇଛୁଁ। ପୁତନା ପତର୍ ଟିକେ ଦେଲେ କିନି ଭଲ୍ ଲାଗ୍ସି। କାହାର କାଣା ପଡୁଛେ କିନି, ବାସ୍ନା ହଉଛେ। ମସ୍ତ ଦିଶୁଛେ ଫୁଲ୍ ନି? ସେନୁ ଗଲେ କଣଟି ଏଦେ ହେଲାନ, କଣ ଗୁଟେ ନାଇଁ, କେତେଟି ହେଇଛେ ଦେଖ। ନି? କେନ୍ତା ଫୁଲ୍ ଫୁଟବା ଯେଟା।
ଆରେ ସେଇଟା ହେଇଛି।
ଇଟା ସେ ଘଣ୍ଟି କେ?
ହୁଁ।
ଓ, ଘଣ୍ଟି ମନ୍ଦାର ନି?
ହୁଁ।
ଆଉ ଏଇଟା ଦେଖୁନ୍, ଉପରୁ ଏଇଟା ଧରି ଆନଲି ଆର୍ ଆମର୍ ନିନି ଲାଗି କରିଦେମି। ଆଉ ଆଜି ଆମର୍ ଯିବାର୍ ଅଛେ ମୋର୍ ମାଉସୀ ଶାଶୁ ଘର୍ ଡୁଙ୍ଗରିପାଲି। ତାକର୍ ନୂଆ ଘର୍ ବନେଇଛନ୍ ତ, ବେଲେ ଘର୍ ପ୍ରତିଷ୍ଠା କରବେ ବେଲେ କିନି ଆମକୁ ଡାକିଛନ୍। ଆର୍ ଦେଖିବେ ତ ସୋଜ୍ ବେଲେ କାହାରିର୍ ଘରକେ ଆର୍ ଯାଇ ନାଇଁ ହେବାର୍, ଏତେ ଜଞ୍ଜାଲ୍, ଏତେ ଏଇଟା ଯେ, ଆର୍ ଏନ୍ତା ଟାଇମ୍କେ ଟିକେ ଯାଇ ହେସି। ଯିଏ ଜାଣା କଲେ ତାର୍ ମାନେ ଯାଇ ହେସି, ନାଇହେଲେ ସୋଜ୍ ବେଲେ ଆର୍ କେନ ଯାଇ ହଉଛେ। ପୂଜା ସରିଲାନ। ଆଉ ଏଇଟା ତ ମହାପ୍ରଭୁଙ୍କୁ ଏଇ ଜାଗାରେ ଅଲଗା ମିତା ନାଇଁ ଲାଗ୍ବାର୍, ନାଇହେଲେ ମହାପ୍ରଭୁଙ୍କୁ ଅଲଗେଇ କରିକିନି ଏଇଟା ମାନଙ୍କୁ ରଖ୍ମି। ବେଲେ ଶୁକ୍ରବାର ଆଏଜ୍ ନାଇଁ ଅଲଗେନୁ, ଏନ ଥାଉନ୍ ମହାପ୍ରଭୁ। ଆର୍ ପୂଜାପୂଜି ତ ଇହାଦେ କରିସାରିଲିନ। ଏଇଟା କାଣା କାଣା ଦେଇଛୁ ରେ ବେଟା? ଗାଜର, ବିଟ୍।
ପିଆଜ, ଗାଜର, ବିଟ୍।
ପିଆଜ, ଗାଜର, ବିଟ୍ ଦେଇକରି ଆମେ ନିନି କରୁଛେ ତାର୍ ଲାଗି। Good, good. ଏଡ଼େ ସୁନ୍ଦର ପିଠା ହେଇଛେ। ଆରେ ଆଡ଼େ ଗଲି।
ନା, ଆର ଆଡ଼େ ଏନ୍ତା ନାଇଁ। ଭିତରେ ସବୁ ଅଛି।
ଖଟା ଟିକେ କରବାର୍ ଅଛି, ଖଟା ଟିକେ କରିଦେଲେ ତାପରେ ଆମେ ଯିମୁ। ଇହାଦେ ଆମେ ବାହାରି ସାରିଲୁନ। ମୋର୍ ମାଉସୀ ଶାଶୁ ଡୁଙ୍ଗରିପାଲିର ତାକର୍ ଘର୍ ପ୍ରତିଷ୍ଠା ହଉଛେ ବେଲେ କି କହିଛନ୍, ବେଲେ ଆଜ୍ଞା ଆର୍ ମୁଇଁ ଯିମୁ। ଇହାଦେ ବାହାରି ସାରିଲୁନ। ତେନୁ ଯଦି ହଁ ବଲବେ ବେଲେ ଭିଡ଼ିଓ କର୍ମି, ନାହେଲେ ନାଇଁ କରେ। ଆର୍ ଆପଣମାନେ କଣ୍ଟିନ୍ୟୁ ରହୁନ୍। ବାହାରି ଆଉ ଏଇଟା ଦେଖୁନ୍, ବାହାରି ଗଲୁନ। ଆମର୍ ବରଗଡ଼ରୁ ଲାଗିଯିବା 1.5 ଘଣ୍ଟା ପାଖାପାଖି। ବେଲେ ଏଇଟା ଆମେ ବାହାରି ଗଲୁନ। ଆର୍ ସବୁଆଡ଼େ ଭିଡ଼ିଓ କରବାର୍ ସମ୍ଭବ ନୁହେଁ ସେ ବାଟେ ଘାଟେ, ମୁଇଁ ହେଥିର୍ଲାଗି ଟିକେ ଟିକେ କରସି।
ଏଇଟା ତାପରେ ଦେଖୁନ୍, ଆମେ କଦଲୀପାଲି ମନ୍ଦିର ହେଇଗଲୁନ ବରପାଲି। ଆଉର୍ ଇନୁ ଆମର୍ ଘର୍ ଅଛି କିନି, ମା ଘର୍ ଗୋପେଇପାଲି, ସେଇ ରାସ୍ତା ଗଲି ଦେଖା ହେଇଛେ। ମୁଇଁ କହୁଥିଲି ହେଟା ଏଇ ରାସ୍ତା ନୁ ଆମର୍ ମା ଘର୍ ଯାଏସୁଁ ବୋଲିକରି। ଆଉ ମୋର୍ ବାପାକେ ଗଲେ ଭେଟ୍ଲୁ, ଆର୍ ମୋର୍ ଯେନ୍ ଘରେ ଯେନ୍ ଗଇଁ ରହେସନ୍ ତାହାକୁ ଗଲେ ଭେଟ୍ଲୁ। ବେଲେ ମୋର୍ ବାପା କହିଲେ, ଇହାଦେ ତ ଟାଇମ୍ ନାଇଁ ହୁଏ, ଆଏଲା ବେଲ୍କେ ଯିବ ଆର୍ ବୁଲି ଆସ୍ବ ବେଲେ। ବେଲେ ଫିର୍ ହଁ, ଆଏଲା ବେଲ୍କେ ଯିମୁ ବେଲୁ। ଆର୍ ଏଇଟା ଦେଖୁନ୍, ଆମର୍ ଗୋପେଇପାଲିର ରାସ୍ତା, ଇ ବାଟୁ ଯାଏସୁଁ ବେଲେ ସେଟା ଗଲେ ଟିକେ ଉଠେଇ ଦେଇଛେଁ। ଆର୍ ଦେଖିବେ ତ, ମା ଘରର୍ ପାଖ୍କେ ଆଏଲେ ନାଇଁ ଗଲେ ଟିକେ ଭଲ୍ ନାଇଁ ଲାଗେ, ନାଇଁ ଆଏଲେ ପଛକର୍ କିଛି ନାଇଁ ଲାଗେ, ହେଲେ ଆସିକରି ପଲେଇ ଯିବାର୍ଟା ଭଲ୍ ନାଇଁ ଲାଗେ। ବେଲେ ମୋର୍ ମାଉସୀ ଶାଶୁ ଘରୁ ଫିର୍ଲା ବେଲ୍କେ ଯିମୁ ବୋଲଛୁଁ। ଆଉର୍ ଆମର୍ ଆଜ୍ଞାକର୍ ସାଙ୍ଗେ ଯାହିଁ ଯିବେ କିନି, ଫୋନ୍ କେତେଟି ଆଉଥିସି। ଘରେ ତ ହେନ୍ତେ ସବୁବେଲେ ଆଉଥିସି, ବାହାରକେ ଗଲେ ଫୋନ୍ ଆଉଥିସି। ବେଲେ ହେଟା ଅଟକି କରି ଟିକେ ଫେର୍ କଥା ହଉଛୁଁ। ଆର୍ ମୁଇଁ ଏଇଟା ଟିକେ ଠିଆ ହେଇଛେଁ। ଆର୍ ସବୁବେଲେ ଫୋନ୍ ଆଉଥିସି ଆଜ୍ଞାକର୍ ସାଙ୍ଗେ ଯଦି କେନ୍କେ ଯିବି ବେଲେ। ଆଉ ଦେଖିବେ ବାଟେ ଘାଟେ ଏନ୍ତା ରାସ୍ତାଘାଟ, ତାପରେ ଯେ ଗଛ୍ ପତର୍, ଏନ୍ତା ଧାନ୍ ଗଛ୍ ମାନେ ଦେଖବାର୍ କେ ବହୁତ ବଢ଼ିଆ ଲାଗ୍ସି।
ଏଇଟା ମହଦା କେଁ ଯେ?
ତମ ନାନୀ ଘର ଗାଁ କେନି?
ମୋ ନାନୀ ଘର ଇ ଭିତରେ ଅଛି ଲାଗୁଛି ନାଇଁ? ଇ ଭିତର ଆଡ଼େ।
ଆଉ ହେଟା ଯେନ୍ ଦେଖିଲେ କିନି, ହେଟା ମହଦାର ରାସ୍ତା ଏ, ମହଦା ଗାଁର ଭିତରକେ ଯିବାର ରାସ୍ତା ହେଟା। ଆର୍ ମୋର୍ ଯେନ୍ ଘରେ ଯେନ୍ ନାନୀ ନାଇଁ ରହେସି କେଁ, ମା ଘରେ ଯେନ୍ ନାନୀ, ତାର୍ ଶାଶ୍ ଘର୍ ଗାଁ ହେଟା। ହେ ଭିତର୍ ଆଡ଼କେ ରାସ୍ତା ଅଛି, ଭିତର୍ ଆଡ଼କେ ଘର୍ ଅଛି। ବେଲେ ହେଟା ମୁଇଁ ଦେଖଉଥିଲି ଆଜ୍ଞାକୁ। ଆଉ ଏଇଟା ମୋର୍ ନାନୀ ଘରର୍ ଘର୍ ବୋଲୁଥିଲି, ଭିତର୍ ଆଡ଼କେ ଟିକେ ଅଛି। ଆମେ କେତେ ଥର ଆଇଛୁଁ। ଏଇଟା ତାପରେ ଦେଖୁନ୍, ଡୁଙ୍ଗରିପାଲି ଆମେ ପହଞ୍ଚି ଆସ୍ଲୁନ। ଆଉ ଆମେ ଯେନ୍ ଆଘ ଯାଇଥିଲୁ ମାଉସୀ ଘରେ, ପୁରୁଣା ଘରେ ରହୁଥିଲେ, ବେଲେ ନୂଆ ଘର୍ କେନୁ ବନେଇଛନ୍ ବୋଲି ଆମେ ଟିକେ ହେଟା ଖୋଜୁଥିଲୁ। ଆଜ୍ଞା ହେଟା ଅଟକି କରି ଦେଖୁଥିଲେ। ଆଉ ଏଇଟା ଦେଖୁନ୍, ପହଞ୍ଚି ଆସ୍ଲୁନ। ଆଉର୍ ପୂଜାପୂଜି ହେଟା ହଉଥିଲା। ଆର୍ ଫେର୍ ହେଟା ଆଇଲୁ କି ଜଲଖିଆ ଜୁଲଖି ଦେଲେ, ବେଲେ ଆମେ ତ ଖାଇକରି ଆସିଛୁଁ ବେଲୁଁ। ଆର୍ ଡେରି ନ ଖାଇକରି ମୁଇଁ ପିଠା ପୁଠି ଯାଇଥିଲି କିନି, ବେଲେ ମତେ ଆର୍ ଖାଇବାର୍କେ ଭଲ୍ ନାଇଁ ଲାଗ୍ଲା। ନାହେଲେ ପକଡ଼ି, ତାପରେ ଯେ ଜିଲବି, ମିଠା ଏସବୁ ଦଉଥିଲେ, ବେଲେ କିନି ମୁଇଁ ମିଠା ଗୁଟେ ଖାଲି ଖାଇଲି। ମତେ ମିଠା ଭଲ୍ ନାଇଁ ଲାଗେ, ହେଲେ ଗଲେ କିନି କିଏ ସଉକେ ଦେଲେ ମୁଇଁ ନାଇଁ ବୋଲି ନାଇଁ ପାରେ, ବେଲେ ମିଠା ଗୁଟେ ଖାଇଲି। ଆର୍ ତାପରେ ହେଟା ଭୋଜି ଭୁଜା ଖାଇଲୁ ଆର୍ ଘରେ ରହେଲୁ ଆର୍ ଆସ୍ଲୁ। ଆଉ ମୁଇଁ କିନି କାଁ ବୋଲବେ ବୋଲିକରି ଭିଡ଼ିଓ ନାଇଁ ବନଉଥାଇ। ଆମର୍ ଆଜ୍ଞା ଏସବୁ ଭିଡ଼ିଓ ଏଇଟା କରିଥିଲେ। ଆର୍ କିଛି ନାଇଁ କହି, ଖୁସ୍ ହେଲେ ପଛକର ଉଲ୍ଟିଆ, ହେନ୍ତା କିଛି ନାଇଁ କହି। ଆର୍ ଘର୍ ଦ୍ୱାର ତ ବହୁତ ବଢ଼ିଆ ବନେଇଛନ୍।
ଟିଫିନ୍ ଦିଅ।
ଏଇଟା ଝୁକି ପଡ଼ବାର ହଉଛେ ଲୋ, ରିଡ଼ ବାଗି ଯେନ୍ ନାଇଁ କେନ୍ତା ଏନ୍ତା କଲା ଯେ ସମାନ କରସନ୍ ଆରୁ।
ଠିକ୍ ତ ଅଛି ଗୋ, ଠିକ୍ ଅଛି।
ନାଇଁ ବାବା, ଏଇଟା ଟିକେ।
ଓ, ଏଇଟା ହଁ। କାଣା ଖାଉଛ? କାଣା ଖାଉଛୁ ବୋ?
ଏ ବା,
କାଣା?
ଏଇଟା ମୋର୍ ନନ୍ଦ ମାନେ। ଏଇଟା ମୋର୍ ନନ୍ଦ।
କେନ୍ ଏଇଟା?
ଖାଉଛନ୍ ଯେ।
ମାନେ ସିଆଡ଼ ଗୁଟେ ଇଆଡ଼ ଗୁଟେ ବାହାରିବ ଗଲା।
ହଁ।
ତୁଇ ଜଣ।
ଏଇଟା କାଣା ଏଇଟା? ହେଁ?
ଆଉ ଆମର୍ ଆଜ୍ଞା କିନି ଭଲସେ ଟିକେ ନାଇଁ ଦେଖେଇ ଗଲେ। ମହାପ୍ରଭୁ ଘର୍ ଏକ୍ସଟ୍ରା ଅଛି, ତାପରେ ଯେ ତିନିଟା ରୁମ୍ ଅଛି, ଲାଟ୍ରିନ୍ ବାଥରୁମ୍ ଆଟାଚ୍ ଅଛି ସବୁ। ଆର୍ ଇଟା ଉପର୍ ଦେଖୁନ୍, ଆର୍ ଜାଗା ତ ବହୁତ ତାର୍ ମାନେ ଅଛି, ଆଗାଡ଼େ ଯେତେ ଅଛି, ପଛାଡ଼େ ଯେତେ ସେତେ ଅଛି। ଆର୍ ବହୁତ ବଢ଼ିଆ ଘର୍ ଦ୍ୱାର ବନେଇଛନ୍। ଆର୍ ସେ ମଉସା ନାଇନ, ଏକଲା ସେ ବାବୁ କରବାରଟା ହେତ୍କି ବଡ଼େ। ଆଉ ଏଇଟା ଦେଖୁନ୍, ଆଉ ଏକଲା ଗୁଟେ ପିଲାକେ କାଫି ଏ ଘର୍ ଦ୍ୱାର ଯେତ୍କିଟେ ତାର୍ ମାନେ ବନେଇଛନ୍ ଯେ। ତାକର୍ ତିନିଟା ଝିଅ ଯେ ସେମାନେ ବିହା ହେଇକରି ଛୁଆ ପୁତା ଗଲେ ତାକର୍ ହେଲେନୁ। ଆର୍ ବାବୁଟା ଗୁଟେ ଆନ୍ ମୋର୍ ଦିଅର ଯେନ୍ଟା। ବେଲେ ଏତ୍କି ଘର୍ ଦ୍ୱାର ତାହାକୁ ସଫିସିଏଣ୍ଟ ଏ। ବହୁତ ବଢ଼ିଆ ଘର୍ ଦ୍ୱାର। ଆର୍ ଭୁଜି ଗଲେ ବହୁତ ବଢ଼ିଆ ଦେଇଥିଲେ, ସବୁ ତାକର୍ ଭଲ୍।
ସବୁଦିନ ଲେ ରହିଯିବା ନି।
ଆଉ ହେଟା ହଉଛନ୍ ମୋର୍ ମାଉସୀ ଶାଶୁ, ସବୁଦିନ ଲାଗି ମେମୋରିଟେ ରହିଯିବା ବୋଲି ଏଇଟା ଉଠା। ଆଉ ଏଇଟା ମୋର୍ ମାମୁଁ ଶ୍ୱଶୁରର ଝିଅମାନେ ଆର୍ ମୋର୍ ମାଉସୀ ଶାଶୁର ଝିଅମାନେ, ମୋର୍ ନନ୍ଦମାନେ ଏଇଟା।
ଏଇଟା ମୋର ବଡ଼ ବା, ମୋର ବଡ଼ ଆମର।
ପୁରା ସବୁଥିରୁ ବଡ଼ ନନ୍ଦ।
ବଡ଼ ସମକିରନ।
ସବୁଥିରୁ, ହଁ ତ।
ମୋର ଦେଢ଼ସାସ୍ ହବ।
ଦେଢ଼ସାସ୍ ବୋଲମି? ହଁ, ଏଇଟା ମୋର ଦେଢ଼ସାସ୍।
ଆଉ ଇଟା କିନି ଗୋଡ଼ ଧୁଆ ଧୁଇ ସବୁ ସାରିଥିଲେ ନ ବଲନ୍ ତ, ମୁଇଁ ଲାଷ୍ଟକେ ଇଟା ଭିଡ଼ିଓ ଟିକେ ଉଠେଇଛେଁ। ଇ ବାବୁମାନଙ୍କର ହେଟା କରୁଥିଲେ ବେଲେ ମୁଇଁ ଟିକେ ଉଠେଇଛେଁ, ନହେଲେ ସମକିରର୍ ଗୋଡ଼ ଧୁଇ ସାରିଥିଲେ ନ। ଆଉ ସବୁବେଲେ ଟିକେ ଭିଡ଼ିଓ ବନାବାର୍ ସମ୍ଭବ ନୁହେଁସି କିନି, ବେଲେ ଟିକେ ଟିକେ ହେଟା ବନେଇଛେଁ। ଇଟା ତାପରେ ଦେଖୁନ୍, ଖୁଆଖୁଇ ହେଟା କଲୁଁ, ଆର୍ ସବୁ କିନି ଭିଡ଼ିଓ ବନେଇ ନାଇଁ ହେଲା। ବେଲେ ସେ ଖାଇବାର୍ଟା ଧରିଥିବେ କି ଭିଡ଼ିଓ ବନଉଥିବେ ବେଲେ କିନି ହେଥିର୍ଲାଗି ନାଇଁ ହେଲା ସବୁ। ଆଉ ଦେଖୁନ୍, ଭାତ, ଡାଲି, ଖଟା, ତାପରେ ଇଏ ପୋଟଲ୍ ରସା, ପନିର୍ ତରକାରୀ, ଚିପ୍ସ, ଖିରି, ମିଠା ସବୁ କରିଥିଲେ, ବଢ଼ିଆ ହେଇଥିଲା।
ପୁରା କେଡ଼େ କେଡ଼େଟା ନାଇଁ?
ନରସିଂହନାଥ ଆଜ୍ଞା। ମାୟା।
ପାଚଲାଟା ନାଇଁ ଦେବ ବେଶୀ।
କଞ୍ଚା କଞ୍ଚାଟା ଟିକେ ଭଲ୍ ଲାଗ୍ସି।
ଏନ୍ତା କଞ୍ଚାଟା ଖାଇଲେ ତ ଟିକେ ଧରୁନ୍।
ତମେ ତ କେଡ଼େଟେ।
କଞ୍ଚାଟା ନୁହେଁ ଆଜ୍ଞା।
ଏଇ ଦେଖ।
କଞ୍ଚାଟା ନୁହେଁ ଆଜ୍ଞା। ଆପଣ 2 ଦିନ ରଖିଲେ ବି ଚଲବା।
ଭଲ୍ ଲାଗୁଛି?
କେନ୍ତା ଅଛି ଆଜ୍ଞା?
ଆଉ ଏଇଟା ଆସ୍ଲା ବେଲ୍କେ ଡୁଙ୍ଗରିପାଲିନ ଦେଖୁନ୍, ଏଇଟା ବାଟେ ଏଇଟା ମାୟା ବସେଇଥିଲା ବେଲେ ମାୟା ହେଟା ଘିନି କରି ଆନ୍ଲୁ ଆର୍ ବଢ଼ିଆ ମାଜା ଥିଲା। ଆଉ ଏଇଟା ତାପରେ ଆସ୍ଲା ବେଲ୍କେ କିନି ଡୁଙ୍ଗରିପାଲିର ଏଇଟା ହେନୁ ହଉଥିଲା ପାରାୟଣ କି ହଁ ହେନ୍ତା କାଣା ହଉଥିଲା ଏଇଟା ଦେଖୁନ୍। ବେଲେ ଏଇଟା ରିଏଲ୍ ସାଉଣ୍ଡ ମୁଇଁ ନାଇଁ ଶୁନେଇ ବୋଲୁନ୍ ତ କପିରାଇଟ୍ ମାରିଦେସି କିନି, ନାଇହେଲେ ବଢ଼ିଆ ତାର୍ ମାନେ ଗାଇକରି ଏଟା ନାଚୁଥିଲେ। ବେଲେ ମୁଇଁ ଏଇଟା ଭଏସ୍ ଓଭର୍ ଦେଇ ଦଉଛେଁ ସେଟା ମ୍ୟୁଟ୍ କରି କରି, ନାଇହେଲେ ବହୁତ ବଢ଼ିଆ ଲାଗୁଥିଲା। ବେଲେ ଟିକେ ବାଟେ ହେଟା ଅଟକିଲୁ ଆର୍ ଭିଡ଼ିଓ ଟିକେ କରିଥିଲୁ। ଆଉ ଏଇ ଯେନ୍ ଚୌକିରେ ଯେନେ ବସିଛନ୍ କେଁ, ଯେନ୍ ଧଲା ସାର୍ଟ ପିନ୍ଧିଛନ୍, ହେଟା ମୋର୍ ନାନାଟି। ନାନା ବେଲେ ବଡ଼ ବାପାର୍ ପୁଅ ହେଟା। ବେଲେ ଟିକେ ଜୁମ୍ କରି କରି ହେଟା ଭିଡ଼ିଓ ଟିକେ କରିଥିଲୁ ଆର୍ ପାଖ୍କେ ନାଇଁ ଯାଇ ବୋଲୁନ୍ ତ, ଆମେ ରୋଡ଼ ସାଇଡ଼୍ରେ ଥିଲୁ। ଆଉ ହେନ୍ତା ପାଖ୍କେ ଯାଇକରି କିନି ଭିଡ଼ିଓ ଦେଖାବାର୍କେ ଟିକେ ଭଲ୍ ନାଇଁ ଲାଗେ। ବେଲେ ଆମେ ରୋଡ଼ ସାଇଡ଼୍ରେ ଥିଲୁ, ଟିକେ ଏଇଟା ଭିଡ଼ିଓ ଟିକେ କରି କରି ଫେର୍ ପଲେଇ ଆସ୍ଲୁ। ଆର୍ ଆମର୍ ନିନି ଫେର୍ ଘରେ ଥିଲା କିନି, ବେଲେ ହେଥିର୍ଲାଗି ଜଲ୍ଦି। ଆଉ ଭିଡ଼ିଓ ତ ଦେଖିଲେ, ଭିଡ଼ିଓ ଯଦି ଭଲ୍ ଲାଗ୍ବା ଲାଇକ୍, ସେୟାର, କମେଣ୍ଟ କରବେ ଆର୍ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍।